ଚମନ ଚଟ।
ଓହୋ, ଆରେ ବାପ ରେ ବାପ, ମାନିବାକୁ ପଡିବ ଏ ପିଲାକୁ, ବଢିଆ ଡ୍ୟାନ୍ସ କରୁଛି। ଆଚ୍ଛା, ଆଉ କି ଗୀତ ଶିଖିଛନ୍ତି କୁହନ୍ତୁ। Thank you. ଆଉ କି ଗୀତ?
ଯମୁନା।
ଆଚ୍ଛା, ଏଠି ହଁ, ଯମୁନା ଯିବାକୁ ମତେ ହେଇଛି ମନା।
ମତେ ହୋଇଛି।
ଓ ବାପ!
ଯିବାକୁ ହୋଇଛି।
ଆଚ୍ଛା। ଓ ଲୋ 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 ଲୋ, ତ ତ ବଢିଆ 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 ଡ୍ୟାନ୍ସ। ଆଚ୍ଛା, ଏଇ ଗୀତଟା କୋଉଠି ଶିଖିଲେ ଏଇଟା?
ମୋବାଇଲ ଦେଖିକି ଶିଖିଛି।
ଏଇ ଗୀତଟା ମୋବାଇଲ ଦେଖିକି ଶିଖିଛନ୍ତି, ମୋବାଇଲରୁ ଦେଖିକି ଗୀତଟା ଶିଖିଛନ୍ତି। ତ ବଢିଆ ଡ୍ୟାନ୍ସ କରୁଛନ୍ତି ଇଏ, ଆଗକୁ ଇଏ ଫିଲ୍ମରେ ଯିବେ। ତ thank you, ଧନ୍ୟବାଦ ୟାଙ୍କୁ ଦିଅନ୍ତୁ ଆପଣମାନେ। ଆଚ୍ଛା, ଆଉ କି ଗୀତ ଶିଖିଛନ୍ତି ଆପଣ କୁହନ୍ତୁ। ଆଉ କି ଗୀତ ଶିଖିଛନ୍ତି କୁହନ୍ତୁ, କୁହନ୍ତୁ। ଭାବନ୍ତୁ, ଭାବିଲେ କଣ ହବ? କିଛି କୁହନ୍ତୁ, ଦର୍ଶକମାନଙ୍କୁ କୁହନ୍ତୁ। ହଁ, ଆଚ୍ଛା, ଆଉ କି ଗୀତ, କି ଗୀତ, କି ଗୀତ, କି ଗୀତ, କି ଗୀତ, କି ଗୀତ?
ଝିମ୍ପାନି ବସିଥିଲା।
ଆଚ୍ଛା, ଓ ଲୋ ବାପ, ୱଣ୍ଡରଫୁଲ, ୱଣ୍ଡରଫୁଲ। ରିମ୍ ଝିମ୍ ପାନି ବସ୍, ଏଇ ଗୀତ ତ ବଢିଆ ବଢିଆ ବଢିଆ। ଆଚ୍ଛା, ଏ ଗୀତ ଏଙ୍କର ଦେଖିକି ମାଧୁରୀ ଦୀକ୍ଷିତ ବି ବର୍ତ୍ତମାନ ପାଇଁ ସେ ହାର ମାନିଯିବେ। ମାଧୁରୀ ଦୀକ୍ଷିତ କୁହନ୍ତୁ, ଆମର ବଡ ବଡ ଆର୍ଟିଷ୍ଟ, ହିରୋଇନ କରୀନା କାପୁର, କ୍ୟାଟ୍ରିନା ଫ୍ୟାଟ୍ରିନା, ଜାକଲିନ ଫାକଲିନ, ସେ ବି ସବୁ ଏ ଗୀତରେ ବର୍ତ୍ତମାନ ପାଇଁ ଦେଖିଲେ ଏଙ୍କ ଡ୍ୟାନ୍ସ, ସେ ବି ବର୍ତ୍ତମାନ ବଡ ହେଲେ ଇଏ ହଉଛି ନର୍ସ ଚାକିରି କରିବେ, ଆଉ ହଉଛି ଡ୍ୟାନ୍ସର ବି ହେବେ। ତ ଦିଟା ଏମ୍ ରଖିଛନ୍ତି ଇଏ, ଗୋଟେ ନର୍ସ ଆଉ ଗୋଟେ ହଉଛି କଣ କହିଲେ, ଆଉ ଗୋଟେ କଣ କହିଲେ?
ଡ୍ୟାନ୍ସ।
ଡ୍ୟାନ୍ସ। ତ ଡ୍ୟାନ୍ସ ବହୁତ ଭଲ ଲାଗେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଗୋଟେ ପ୍ରଶ୍ନ ପଚରାଯିବ କହିବା ପାଇଁ। ଆଚ୍ଛା, ଦେଖିବା କହିଲେ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଏଇଟା ଟିକେ
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ଇଏ ପୁଣି ଭାବିଥିଲେ କହିଦେବେ ବୋଲି, ଟୋଟାଲ କହିପାରିଲେ ନାହିଁ। ଏଥିରେ ବି ଇଏ ଫେଲୁଅର ମାରିଗଲେ। ଆରେ, ତମେ ତ ଜୋର କହିଥାନ୍ତ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ନ କହିକି ଇଏ କଣ ଇଏ? ହାଁ, ଆରେ ଦେଖ, ପାଟିର ପଶୁ ନାହିଁ ମାନେ କହିପାରୁନି ଆଉ।
ପଶୁ ନାହିଁ ଆଉ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଦେଖିବା କହିଲେ, ଦେଖିବା ହଉଛି ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ ହଣ୍ଟ କହିଲେ ଦେଖିବା।
ଥଣ୍ଟ ହଣ୍ଟ ହଣ୍ଟ।
ଏସ୍, ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ କହିଲେ ଦେଖିବା।
ଥଣ୍ଟ।
ଥଣ୍ଟ ଥଣ୍ଟ ଥଣ୍ଟ, ଏ କଣ ଇଏ କହି ପାରୁନାହାନ୍ତି। ଆଚ୍ଛା, ଆଉ ଠିକ ଅଛି, ଆଉ ଟିକେ ଦର୍ଶକ ଟିକେ ଡ୍ୟାନ୍ସ ଦେଖେଇ ଦିଅନ୍ତୁ, ତାପରେ ବାହାରିଲେଣି ପଳେଇ ଯିବେ ବୋଲି। ଠିକ ଅଛି, ଗୋଟେ ଡ୍ୟାନ୍ସ ଦେଖେଇଦେଲେ। ଇଏ ବର୍ତ୍ତମାନ କିଛି କହିବେ ତ ବାଜି କିଛି କୁହନ୍ତୁ, କଣ କୁହନ୍ତୁ, କିଛି କୁହନ୍ତୁ।
ଦର୍ଶକ ମାନେ କଣ ଆମ ଭିଡିଓ ଭଲ ଲାଗୁନି?
ଇଏ କହୁଛନ୍ତି ଯେ ଦର୍ଶକ ମାନେ ମୋ ଭିଡିଓ କଣ ଆପଣ ମାନେ ଭଲ ଲାଗୁନି? ଆପଣଙ୍କ ଭିଡିଓ ମାନେ ଦର୍ଶକ ମାନଙ୍କୁ ପୁଣି ଭଲ ଲାଗିବନି? ତ ବହୁତ ହି ବଢିଆ ଲାଗୁଛି ଆଜ୍ଞା। ଏକ ଭିଡିଓ ଭଲ ଲାଗୁନି ନା? ବଢିଆ ଲାଗୁଛି। ତ ବର୍ତ୍ତମାନ ପାଇଁ ଆପଣ ବଡ ହେଲେ କଣ ହେବା ପାଇଁ ଯାଉଛନ୍ତି? ବଡ ହେଲେ ଗୋଟେ ଯାଉଛନ୍ତି ଗୋଟେ କ୍ୟାଟ୍ରିନା କୈଫ ଠାରୁ ଆହୁରି ବଡ ଆର୍ଟିଷ୍ଟ ହେବା ପାଇଁ ଯାଉଛନ୍ତି। କ୍ୟାଟ୍ରିନା, ଜାକଲିନ କିଏ ବର୍ତ୍ତମାନ ପାଇଁ ତାକୁ ଟପିବା ପାଇଁ ଯାଉଛନ୍ତି। ୟାଙ୍କର ଯାଦୁ ଅଛି, କଳା ବି ଭଲ ଅଛି, ଡ୍ୟାନ୍ସ ଭଲ ଅଛି, କିନ୍ତୁ ଆଉ ଟିକେ ପ୍ରାକ୍ଟିସ ଟିକେ ଦରକାର ଆଉ, ବୁଝିପାରୁଛନ୍ତି ତ? ୟାଙ୍କ ନାଁ ହଉଛି ଆମର ବାଜିନୀ। ମୁଁ ତାକୁ ଭଲ ନାଁ ଶୁଭଲକ୍ଷ୍ମୀ, କିନ୍ତୁ ଡାକେ ଖୁସିରେ ତାକୁ ବାଜିଣୀ ବାଜିଣୀ ବୋଲି ଡାକେ ଆଉ। ଆଚ୍ଛା, ଆଉ କି ଡ୍ୟାନ୍ସ କରିବେ ଏଇଟା କୁହନ୍ତୁ ଦର୍ଶକ ମାନେ, ଆଉ କି ଡ୍ୟାନ୍ସ କରିବେ? ଆଉ କି ଡ୍ୟାନ୍ସ, କି ଡ୍ୟାନ୍ସ?
ଟୁନ୍ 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 ଟୁନ୍।
ଟୁନ୍ ଟୁ ଟୁ କି ଗୀତ? ଟୁନ୍ ଟୁ ଟୁ ଟୁନ୍ ଟୁ ଟୁ ଟୁନ୍ ଟୁ ଟୁ। ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ଆଉ ଟିକେ।
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ଓହୋ!
ମୁର୍କି ମୁର୍କି ହସି କରି ହେଉଛି ମନ।
ଓହୋ! ଓହୋ!
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ଆଚ୍ଛା, ବଢିଆ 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 ବଢିଆ। ଝୁଲି ଝୁଲି ଆସୁଛି ରେ କଳା ନା, ଏଟା ଠାକୁରଙ୍କ ଗୀତ, ସେମିତି କରିବା କଥା ନୁହେଁ, ମଜା କରିବା କଥା ନୁହେଁ। ତ ହଉଛି ନିହାତି ଭାବରେ ବଢିଆ ଡ୍ୟାନ୍ସ ଶିଖିଛନ୍ତି। ତ ଏଇ ଡ୍ୟାନ୍ସଟା କୋଉଠି ଆପଣ ଶିଖିଲେ?
ସବୁ ମୋବାଇଲରେ ଦେଖିକି।
ସବୁ ଏ ମୋବାଇଲରୁ ଶିଖୁଛନ୍ତି ଆଜିକାଲି ପିଲାମାନଙ୍କର। ଭାଇ, ଯାହା ହଉ କଳା ଟିକେ ଅଛି। ଏଇଭଳିଆ କଳା ରହିଲେ ବହୁତ ଭଲ। ତ ବହୁତ ପିଲା ଖାଲି କହୁଛନ୍ତି ବଡ ହେଲେ ଡକ୍ଟର ହବ କି ଇଞ୍ଜିନିୟର ହବ କି ହଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବ, କିନ୍ତୁ ଇଏ ବର୍ତ୍ତମାନ ବଡ ହେଲେ ଗୋଟେ ଭଲ ଡ୍ୟାନ୍ସର ହେବେ। ତ ଠିକ ନା ନାହିଁ? ବାସ୍, ବଢିଆ ବଢିଆ ବଢିଆ, ମାନିବାକୁ ପଡିବ ୟାଙ୍କୁ। ଠିକ ଏରକମ ଦରକାର। ଆରେ, ସବୁ ଯଦି ଡକ୍ଟର ଇଞ୍ଜିନିୟର ହେବେ ତାହେଲେ କଳାକାର ହବ କିଏ? ଯଦି ସବୁ ଡକ୍ଟର ଇଞ୍ଜିନିୟର ହେବେ ତାହେଲେ କଳାକାର ହବ କିଏ? ଏଇ ପିଲା ହିଁ ଆଗକୁ କଳାକାର ହବ। ବଢିଆ। ତ କୋଉଟା ଭଲ ଲାଗେ ଭୂଷଣ? ଯୋଉ ଇନଷ୍ଟା ଭଲ ଲାଗେ?
ହଁ।
ତ କୋଉ କୋଉ ଗୀତଟା ବେଶୀ ଭଲ ଲାଗେ ଦେଖିବା ପାଇଁ?
ଗଣ୍ଠି ଧନ ଯୋଉ ଗୀତଟା, ଠାକୁରଙ୍କ ଗୀତ।
ଓହୋ, ଏ ଯୋଉ ଗଣ୍ଠିଧନ ଗୀତ ଗୋଟେ ଆସିଥିଲା ଗୋଟେ, ସେଇଟା ଭୂଷଣ ଭଲ ଲାଗେ। ଆଚ୍ଛା, ଠିକ ଅଛି। ଆଚ୍ଛା, ସେଇଟା ଟିକେ ଡ୍ୟାନ୍ସ କଲେ କଣ? ଗଣ୍ଠିଧନ କି ଗୀତ ଦେଖିବା ଟିକେ ଡ୍ୟାନ୍ସ ଟିକେ ତମେ ଟିକେ କଲ ଦେଖିବା, ବାଜିଣୀ ନାନୀଙ୍କର ଡ୍ୟାନ୍ସ ଦେଖିବା।
ମୁଁ ଜାଣିନି।
ହେଲା, ବୁବୁସନଙ୍କର ଗୀତ ଭଲ ଲାଗେ, ଗଣ୍ଠିଧନ ଗୀତ, ଗଣ୍ଠି ଧନ ଗଣ୍ଠି ଧନ। ଆଚ୍ଛା, ଠିକ ଅଛି। ତ ସେଇଟା ଦେଖିବା ଟିକେ ଡ୍ୟାନ୍ସ କଲେ କଣ। ଆଉ ଆଚ୍ଛା, ଆଉ କଣ ଡ୍ୟାନ୍ସ ଜାଣିଛନ୍ତି ଟିକେ ମୋତେ କହିବେ, କୁହନ୍ତୁ।
ଯେମିତି ଫୁଲ ପାଇଁ ନଦୀ ପାଇଁ ସାଗର।
ଓହ! ଠିକ ଠିକ।
ତମ ପାଇଁ ମୁଁ ପାଗେଳା।
ଆଚ୍ଛା, ଥାଉ, ଥାଉ, ଷ୍ଟପ୍ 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 ଷ୍ଟପ୍। ଆଚ୍ଛା, ଆମର ହଉଛି କ୍ୟାଟ୍ରିନାର କୋଉ ଗୀତଟା ଭଲ ଲାଗେ? କ୍ୟାଟ୍ରିନାର କୋଉ ଗୀତଟା ଭଲ ଲାଗେ? ସେଇଟା ଟିକେ ଡ୍ୟାନ୍ସ କଲେ ଦେଖିବା।
ଧୂଳିଆ ଚନ୍ଦା।
ଏ ଶଳା, କ୍ୟାଟ୍ରିନାର ଧୂଳିଆ ଚନ୍ଦା ନୁହେଁ, ସେଟା ତ ହିନ୍ଦୀ ଆକ୍ଟରଟା। ଧୂଳିଆ ଚନ୍ଦା କାହାର?
ଏଲିନାର ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା ଗୀତ ୟାର ଭାରି ପସନ୍ଦ। ଆଚ୍ଛା, ଟିକେ ଡ୍ୟାନ୍ସ କଲେ, ଧୂଳିଆ ଜନ୍ଦା ଟିକେ ଡ୍ୟାନ୍ସ କଲେ ଦେଖିବା।
ଏ ଧିନ୍ତା ଏନି ଧିନ୍ତା ଧିନ୍ତା ଏନି ଧିନ୍ତା ଧୁଳିଆ ଜନ୍ଦା।
ଓହୋ ହୋ ହୋ ହୋ, ଧୂଳିଆ ଜନ୍ଦା ଗୀତ ମସ୍ତ ଲାଗିଲା ଦେଖିକି। ଆଚ୍ଛା, ଏବେ ଦର୍ଶକମାନେ କଣ କହିବେ କୁହନ୍ତୁ, ବାଜିଣୀ ନାନୀ କୁହନ୍ତୁ, ଦର୍ଶକମାନେ କଣ କହିବେ?
ମୁଁ କହୁଛି, ଦର୍ଶକ ମାନଙ୍କୁ ମୋ ଗୀତ ଭଲ ଲାଗୁନାହିଁ, ସେଥିପାଇଁ ଲାଇକ୍ ସବସ୍କ୍ରାଇବ ଦଉନାହାନ୍ତି।
ଦେବେ, ଦେବେ, ଦର୍ଶକମାନେ ଦେବେ। ଦର୍ଶକମାନେ ଟିକେ ଦେଇଦିଅନ୍ତୁ ଲାଇକ୍ ସବସ୍କ୍ରାଇବ ଟିକେ, ଆପଣ ଟିକେ ଦେଇଦିଅନ୍ତୁ ନିହାତି ଭାବରେ। ଏଙ୍କର ବାଜି ବର୍ତ୍ତମାନ ବି କହୁଛନ୍ତି ଆହୁରି ଡ୍ୟାନ୍ସ କରିବେ, ଆହୁରି ଡ୍ୟାନ୍ସ କରିବେ। ଆଚ୍ଛା, ଠିକ ଅଛି, ଆଉ କି ଡ୍ୟାନ୍ସ କରିବେ କୁହନ୍ତୁ, କୁହନ୍ତୁ।
ତତେ ଲାଇନ ଦେବି ଏରେ ପ୍ରିୟ, ଲାଇନ ଦେବି।
ଓହୋ ହୋ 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 ହୋ।
ଲାଇନ ଦେବି ଏରେ ପ୍ରିୟ।
ଆଚ୍ଛା।
ଲାଇନ ଦେବି।
ଓହୋ ହୋ।
ଯୋଡ଼ି।
ଯାଉ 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 ଯାଉ, ଧନ୍ୟବାଦ, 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 ଧନ୍ୟବାଦ। ପୁରା ଇଏ କ୍ୟାଟ୍ରିନାକୁ କାଟିଦବ, ମାଧୁରୀ ଦୀକ୍ଷିତ ଫିକା ପଡିଯିବ। ବଢିଆ ଡ୍ୟାନ୍ସ କରି ଯାଉ, ଧନ୍ୟବାଦ। ଏରକମ ଡ୍ୟାନ୍ସ ବି ଦେଖ, ପାଠ ପଢା ସହିତ ସବୁ କଳା ବି ରହିବା ଦରକାର। ତ ନିହାତି ଭାବରେ ଏଇ ଡ୍ୟାନ୍ସ ଗୁଡାକ ଡେଲି ଡେଲି ପ୍ରାକ୍ଟିସ କରନ୍ତୁ, ଶିଖନ୍ତୁ। ଇଏ ହଉଛି ଗୋଟେ ଭଲ ପିଲା। ତ ଇଏ ନାଁ ହଉଛି ଶୁଭଲକ୍ଷ୍ମୀ ବାରିକ। ତ ଆଉ କଣ କହିବା ପାଇଁ ଚାହୁଁଛନ୍ତି? ହଁ, ଶୁଭଲକ୍ଷ୍ମୀ ମହାନ୍ତି। ଥାନ୍ତ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା ନ କହିକି ଇଏ କଣ ଇଏ? ହେଁ, ଆରେ ଦେଖ ଏ।
ପଶୁ ନାହିଁ ଆଉ।
ପାଟିର ପଶୁ ନାହିଁ ମାନେ କହିପାରୁନି ଆଉ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ ଗୋଟେ ଦେଖିବା କହିଲେ ଦେଖିବା ହଉଛି ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ ହଣ୍ଟ ବୋଲେ ଦେଖିବା।
ଥଣ୍ଟ ହଣ୍ଟ ହଣ୍ଟ।
ଏସ୍, ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ ଥଣ୍ଟ ହଣ୍ଟ କହିଲେ ଦେଖିବା।
ଥଣ୍ଟ।
ଥନ୍ତ ଥନ୍ତ ଥନ୍ତ, ଏ କଣ ଇଏ କହି ପାରୁନାହାନ୍ତି। ଆଚ୍ଛା, ଆଉ ଠିକ ଅଛି, ଆଉ ଟିକେ ଦର୍ଶକ ଟିକେ ଡ୍ୟାନ୍ସ ଦେଖେଇ ଦିଅନ୍ତୁ, ତାପରେ ବାହାରିଲାଣି ପଳେଇ ଯିବେ ବୋଲି। ଠିକ ଅଛି, ଗୋଟେ ଡ୍ୟାନ୍ସ ଦେଖେଇଦେଲେ। ହୁଁ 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 ଆଉ ଦର୍ଶକ ମାନେ କଣ କହିବେ?
ଦର୍ଶକ ମାନେ ଭଲ ଅଛନ୍ତି ତ?
ଆଉ ସେ ଯୋଉ ଏ ଧୋବ, ଇଏ ଶଳା ନବୀନ ପଟ୍ଟନାୟକ, ଇଏ କହୁଛି ଦର୍ଶକ ମାନେ ଭଲ ଅଛନ୍ତି ତ। ଆଉ ନବୀନ ପଟ୍ଟନାୟକ ଯେମିତି କହିଲେ ଆପଣ ମାନେ ଖୁସି ତ, ଇଏ ସାର୍ କଣ କହୁଛି ଦର୍ଶକ ମାନେ ଭଲ ଅଛନ୍ତି ତ। ଶଳା ଦର୍ଶକ ମାନେ ତୁ କଣ ପଇସା ପତ୍ର ଦବୁ ତାଙ୍କ ସୁଖ ସୁବିଧା ଯାଇ ବୁଝିବୁ ଭଲ ଅଛନ୍ତି ତ?
କି?
ହଉ, ଠିକ ଅଛି। ଆଚ୍ଛା, ଆଉ କଣ କହିବେ ଦର୍ଶକ ମାନେ କୁହନ୍ତୁ।
ଆଉ କିଛି କହିବାର ନାହିଁ।
ଛିଡ଼ା ହୁଅନ୍ତୁ। ହଁ, ସେଲ୍ୟୁଟ, ସେଲ୍ୟୁଟ, ସେଲ୍ୟୁଟ। ହଁ, ଆଚ୍ଛା, ଏବେ ଠିକ ଠାକ ଏକ୍ସରସାଇଜ ସବୁ ଚାଲିଛି ଡେଲି?
ହଁ, ସବୁଦିନେ।
ସବୁଦିନ ଏବେ ଏକ୍ସରସାଇଜ କରୁଛି। ବହୁତ ବହୁତ ଧନ୍ୟବାଦ। ତ ଏଙ୍କ ନାମ ହେଉଛି ଆମର ବାଜିନୀ। ଡାକ ମୁଁ ତାକୁ ଭଲ ନାଁ ଶୁଭଲକ୍ଷ୍ମୀ, କିନ୍ତୁ ଡାକେ ଖୁସିରେ ତାକୁ ବାଜିଣୀ ବାଜିଣୀ ବୋଲି ଡାକେ। ଆଉ ଆଚ୍ଛା, ଆଉ କି ଡ୍ୟାନ୍ସ କରିବେ ଏଇଟା କୁହନ୍ତୁ ଦର୍ଶକ ମାନେ, ଆଉ କି ଡ୍ୟାନ୍ସ କରିବେ? ଆଉ କି ଡ୍ୟାନ୍ସ, କି ଡ୍ୟାନ୍ସ?
ଟୁନ୍ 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 ଟୁନ୍।
ଟୁନ୍ ଟୁନ୍ ଟୁ କି ଗୀତ? ଟୁନ୍ ଟୁନ୍ ଟୁ ଟୁନ୍ ଟୁନ୍ ଟୁ ଟୁନ୍ ଟୁନ୍ ଟୁ। ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ଆଉ ଟିକେ।
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ଓହୋ।
ମୁସ୍କି ମୁସ୍କି ହସି କରି ହେଉଛି ମନ।
ଓହୋ। ଓହୋ।
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ଆଚ୍ଛା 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 ଆଚ୍ଛା, ବଢିଆ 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 ବଢିଆ। ଝୁଲି ଝୁଲି ଆସୁଛି ରେ କଳା ନା, ଏଟା ଠାକୁରଙ୍କ ଗୀତ, ସେମିତି କରିବା କଥା ନୁହେଁ, ମଜା କରିବା କଥା ନୁହେଁ। ତ ହଉଛି ନିହାତି ଭାବରେ ବଢିଆ ଡ୍ୟାନ୍ସ ଶିଖିଛନ୍ତି। ତ ଏଇ ଡ୍ୟାନ୍ସଟା କୋଉଠି ଆପଣ ଶିଖିଲେ?
ସବୁ ମୋବାଇଲରେ ଦେଖିକି।
ସବୁ ଏ ମୋବାଇଲରୁ ଶିଖୁଛନ୍ତି ଆଜିକାଲି ପିଲାମାନଙ୍କର। ଭାଇ, ଯାହା ହଉ କଳା ଟିକେ ଅଛି। ଏଇଭଳିଆ କଳା ରହିଲେ ବହୁତ ଭଲ। ତ ବହୁତ ପିଲା ଖାଲି କହୁଛନ୍ତି ବଡ ହେଲେ ଡକ୍ଟର ହବ କି ଇଞ୍ଜିନିୟର ହବ କି ହଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବ, କିନ୍ତୁ ଇଏ ବର୍ତ୍ତମାନ ବଡ ହେଲେ ଗୋଟେ ଭଲ ଡ୍ୟାନ୍ସର ହେବେ। ତ ଠିକ ନା ନାହିଁ? ବାସ୍, ବଢିଆ ବଢିଆ ବଢିଆ, ମାନିବାକୁ ପଡିବ ଆମକୁ। ଠିକ ଏରକମ ଦରକାର। ଆରେ ସବୁ ଯଦି ଡକ୍ଟର ଇଞ୍ଜିନିୟର ହେବେ ତାହେଲେ କଳାକାର ହବ କିଏ? ଯଦି ସବୁ ଡକ୍ଟର ଇଞ୍ଜିନିୟର ହେବେ ତାହେଲେ କଳାକାର ହବ କିଏ? ଏଇ ପିଲା ହିଁ ଆଗକୁ କଳାକାର ହବ। ବର୍ତ୍ତମାନ ବି କହୁଛନ୍ତି ଆହୁରି ଡ୍ୟାନ୍ସ କରିବେ, ଆହୁରି ଡ୍ୟାନ୍ସ କରିବେ। ଆଚ୍ଛା, ଠିକ ଅଛି, ଆଉ କି ଡ୍ୟାନ୍ସ କରିବେ କୁହନ୍ତୁ, କୁହନ୍ତୁ।
ତତେ ଲାଇନ ଦେବି ଏରେ ପ୍ରିୟ, ଲାଇନ ଦେବି।
ଓହୋ ହୋ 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 ହୋ।
ଲାଇନ ଦେବି ଏରେ ପ୍ରିୟ।
ଆଚ୍ଛା।
ଲାଇନ ଦେବି।
ଓହୋ ହୋ।
ଯୋଡ଼ି।
ଯାଉ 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 ଯାଉ, ଧନ୍ୟବାଦ, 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 ଧନ୍ୟବାଦ। ପୁରା ଇଏ କ୍ୟାଟ୍ରିନାକୁ କାଟିଦବ, ମାଧୁରୀ ଦୀକ୍ଷିତ ଫିକା ପଡିଯିବ। ବଢିଆ ଡ୍ୟାନ୍ସ କରି ଯାଉ, ଧନ୍ୟବାଦ। ଏରକମ ଡ୍ୟାନ୍ସ ବି ଦେଖ, ପାଠ ପଢା ସହିତ ସବୁ କଳା ବି ରହିବା ଦରକାର। ତ ନିହାତି ଭାବରେ ଏଇ ଡ୍ୟାନ୍ସ ଗୁଡାକ ଡେଲି ଡେଲି ପ୍ରାକ୍ଟିସ କରନ୍ତୁ, ଶିଖନ୍ତୁ। ଇଏ ହଉଛି ଗୋଟେ ଭଲ ପିଲା। ତ ଇଏ ନାଁ ହଉଛି ଶୁଭଲକ୍ଷ୍ମୀ ବାରିକ। ତ ଆଉ କଣ କହିବା ପାଇଁ ଚାହୁଁଛନ୍ତି? ହଁ, ଶୁଭଲକ୍ଷ୍ମୀ ମହାନ୍ତି। ଏବେ ତମର ଭଲ ନାଁଟା କଣ?
ମୋ ନାଁ ଶୁଭଲକ୍ଷ୍ମୀ ମହାନ୍ତି।
ଆଚ୍ଛା, ଆଉ ହଉଛି ବାପାଙ୍କ ନାଁ କଣ?
ସୁରେନ୍ଦ୍ର ମହାନ୍ତି।
Thank you. ଆଉ ହଉଛି ତାହେଲେ ବଡ ହେଲେ ଭଲ ଗୋଟେ ଡ୍ୟାନ୍ସର ପାଇଁ ଇଚ୍ଛା ଅଛି?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ତାଙ୍କର ବଡ ହେଲେ ଇଚ୍ଛା ଅଛି ଭଲ ଗୋଟେ ଡ୍ୟାନ୍ସର ହବା ପାଇଁ, ତ ସେଥିପାଇଁ କଠିନ ପରିଶ୍ରମ କରିକି ଡ୍ୟାନ୍ସ ଶିଖନ୍ତୁ, ତା ସହିତ ପାଠ ବି ପଢନ୍ତୁ। Thank you.
ଆଜ୍ଞା।